ତ ଆଜି ମୋ ଜନ୍ମଦିନ ହେଲା, କିନ୍ତୁ ବାବା ସବୁଦିନ ସକାଳୁ ମାନେ ଗୋଟେ ଦିନ ପୂର୍ବରୁ ଫୋନ୍ କରିକି କୁହନ୍ତି ଯେ ଆଉ କାଲି ତ ଜନ୍ମଦିନ, ଆଉ ଯାଇକି ମନ୍ଦିର ଦର୍ଶନ କରିବୁ। କିନ୍ତୁ ମୁଁ ଗୋଟେ ଏତେ ଅବହେଳା ମଣିଷ ଯେ ମୁଁ କେବେ ଯାଇପାରେନି। ଯେଉଁ ଦିନଠୁ ମୁଁ ତାଙ୍କ କୋଳ ଛାଡ଼ିକି ବାହାରକୁ ଏବେ ମାର୍କ ମାନେ ହଷ୍ଟେଲ ଗଲିଣି, ମୁଁ ସେଇ ଦିନଠୁ ମୁଁ ଟୋଟାଲି ମାନେ ନିଜେ ବି କେବେ ବି ମନ୍ଦିର ଦର୍ଶନ କରିପାରେନି ଯାଇକି। ଆଉ ଆଜି ବି ଘରେ ଅଛି, କିନ୍ତୁ ଲେକିନ୍ ମୁଁ ଏଇ ଜିନିଷଟାକୁ ମୋର ପାଳି ପାରୁନି, କାରଣ ପାଖରେ ବାବା ନାହାନ୍ତି। ଆଉ ବାବା ଯେଉଁ ଦିନଠୁ ଗଲେଣି, ଆମ ଜୀବନରୁ ସବୁ ସୁଖ ଶାନ୍ତି ହଜିଯାଇଛି। ଖାଇଲେ, ବସିଲେ, ଶୋଇଲେ, ଯେତେବେଳେ ଯେତେ ହସ ଖୁସି ହେଲେ ବି ତାଙ୍କ କଥାଟା ପୁରା ସବୁବେଳେ ଏଇଠି ଏ ଦିମାଗରୁ ହଟୁନି ଟୋଟାଲି, ମନରୁ ବି ଲିଭୁନି ଯେ ତାଙ୍କର ଭଲ ପାଇବା, ତାଙ୍କର ସବୁ ଜିନିଷ। ତ ଆଜି ଯେମିତି ଦୀର୍ଘ 8 ବର୍ଷ ପରେ ମୁଁ ତାଙ୍କ ପାଖରେ ମୋ ଜନ୍ମଦିନରେ ଥିଲି, ଆଜି ସିଏ କ'ଣ ନି କ'ଣ କରିଥାନ୍ତେ। କିନ୍ତୁ ମୁଁ ଏଇ ଜିନିଷଟାକୁ ଦୀର୍ଘ 8 ବର୍ଷ ଭିତରେ କେବେ ଅନୁଭବ କରିପାରିଲିନି ଯେ ମୋର ଜାନୁଆରୀ 17 ତାରିଖ ଦିନ ଜନ୍ମଦିନ ବୋଲି। ଯେଉଁ ଦିନଠୁ ମୋ ବାପା ମାଆଙ୍କ କୋଳ ଛାଡ଼ିକି ମୁଁ ବାହାଘର ହେଇକି ଗଲିନି, ସେଇଠୁ ଆରମ୍ଭ କରିକି ଆଜି 8 ବର୍ଷ ଭିତରେ ମୁଁ କେବେ ଅନୁଭବ କରିନି ଯେ ମୋର ଆଜି ଜନ୍ମଦିନ। ମୋତେ ସେମିତି ଅନୁଭବ ହିଁ କରେଇ ନାହାନ୍ତି। ଯେଉଁ ଯାହାର ବାପା ନାହିଁନି, ତାହାର କିଛି ନାହିଁନି। ତା ମୁଣ୍ଡରେ ବାପାର ଛାୟା ଛାଡ଼ି ଯାଇଛି ତା ମୁଣ୍ଡରୁ। ଆଜି ସିନା ମୋ ବାବା ଚାଲିଗଲେ ବୋଲି ମୁଁ ଏଇ ଜିନିଷଟା କହୁଛି, କିନ୍ତୁ ମୁଁ 8 ବର୍ଷ ଭିତରେ କେବେ ଅନୁଭବ କରିପାରିଲିନି ମୋର ଆଜି ଜନ୍ମଦିନ ବୋଲି। କ'ଣ କରିବା, ଯେ ପର୍ଯ୍ୟନ୍ତ ମୁଁ ପାଖରେ ତାଙ୍କ ପାଖରେ ଥିଲି, ମୁଁ ସେ ପର୍ଯ୍ୟନ୍ତ ମୁଁ ଏଇ ଦିନଟାକୁ ବହୁତ ବହୁତ ଖୁସିରେ ପାଳନ କରେ। ଏବେ ମୋ ପାଖରେ କପଡ଼ା ଥାଉ କି ନଥାଉ, କିନ୍ତୁ ଏମିତି କିଛି ବର୍ଷ ନାହିଁନି ଯେ ମୋ ବାବା ମୋ ପାଇଁ କିଛି ନୂଆ ଡ୍ରେସ୍ ଆଣିନାହାନ୍ତି ବୋଲି। ସବୁବେଳେ ସବୁ ବର୍ଷ କିଛି ନା କିଛି ଡ୍ରେସ୍ ଆସେ ଆଉ ମୁଁ ତାକୁ ପିନ୍ଧେ। ପିନ୍ଧିକି ପୁରା ଖୁସିରେ ଖୁସିରେ ମୁଁ ମନ୍ଦିର ଯାଇକି ମିଠା ପିଠା ଏଇ ଜିନିଷ ମୁଁ କିଛି ପାଳନ କରେ, କିନ୍ତୁ ମନ୍ଦିରଟା ମୁଁ ସୁନିଶ୍ଚିତ ଆଉ ନୂଆ ଡ୍ରେସ୍ ସବୁଦିନ ପିନ୍ଧେ, ସବୁ ବର୍ଷ ପିନ୍ଧେ। କିନ୍ତୁ ଦୀର୍ଘ ଆଜିକୁ ମୋ ବାହାଘରର ଆଜିକୁ 8 ବର୍ଷ ହେଇଗଲାଣି, ମୁଁ ସେଇ ଜିନିଷ କେବେ ମିଳିନି ମୋତେ। ସବୁ ଥାଇକି କିଛି ନଥିଲା ଭଳିକା ମୁଁ ଅନୁଭବ କରେ। ଆଉ ଏଇ ଜିନିଷକୁ ମୁଁ କେବେ ଅନୁଭବ କରିନଥିଲି, ଆଜି କିନ୍ତୁ ଅନୁଭବ କରିବା ପାଇଁ ଯେହେତୁ ମୁଁ ଏ ପାଖରେ ଅଛି, ବାବାଙ୍କ ଘରେ ଅଛି, ହେଲେ ଅନୁଭବ କରିବା ପାଇଁ ଲୋକ ନାହାନ୍ତି। ଆଜି କେବଳ ମାନେ ଆମେ ତାକୁ ଅନୁଭବ କରୁଛୁ ଯେ ତାଙ୍କୁ ଆମେ କେଉଁଠୁ ଟିକେ ଦେଖିପାରିବୁ ବୋଲି, ହେଲେ ଦେଖିପାରୁନୁ। ଆଜି ମୋ ଜନ୍ମଦିନରେ ମୋ ବାପା ନାହାନ୍ତି ମୋ ପାଖରେ। ଆଜି ମୁଁ ଘରେ ଥାଇକି ବି ସେ କିଛି ଜିନିଷ ଅନୁଭବ କରିପାରୁନି ଯେ ମୋ ବାବା ମୋ ପାଇଁ ଡ୍ରେସ୍ ଆଣିଦେଲେ କି ଲୁଗା ଆଣିଦେଲେ, ମୋ ପାଇଁ ନୂଆ ଲୁଗା ଦେବେ, ମୁଁ ପିନ୍ଧିବି ଆଉ ମନ୍ଦିର ଯିବି। କିଛି ଜିନିଷ ନାହିଁ, କିଛି ନାହିଁ। ଭଗବାନ ତାଙ୍କୁ ଯେମିତି ଆମଠୁ ଛଡ଼େଇକି ନେଇଗଲ ମୋଠୁ, ମୋତେ ଏମିତି ତାଙ୍କ ପାଖକୁ ନେଇଯାଅ ଜଲ୍ଦି ଜଲ୍ଦି। ଏ ସଂସାରରେ ରହିକି କିଛି ମୂଲ୍ୟ ନାହିଁ। ମୁଁ ଯାହା ଯେତିକି ଉପଭୋଗ କରିବା କଥା କରିସାରିଲିଣି, କିନ୍ତୁ ମୋ ବାପାଙ୍କର ସ୍ନେହଟା ମୋତେ କେହି ବି ଦେଇପାରିବେନି। ସବୁ ବାବା ଯେଉଁଠି ଅଛନ୍ତି, ମୋତେ ସେଇଠିକି ନେଇଯାଅ ଜଲ୍ଦି ଜଲ୍ଦି। ତାଙ୍କ ଛଡ଼ା ବଞ୍ଚିବାଟା ପୁରା ମୁସ୍କିଲ ହେଇଗଲାଣି। ଆମେ ମୋ ଭାଇକୁ ଦୃଢ଼ କରିବା ପାଇଁ, ଶକ୍ତି ଦେବା ପାଇଁ ସିନା ଆମେ ଆମ ଆଖିରେ ଲୁହକୁ ହଜେଇ ଦେଉଥିବୁ, କିନ୍ତୁ ହଜେଇବା ଭୁଲିବା ବଡ଼ ମୁସ୍କିଲ ପୁରା। ମୋ ବାବାଙ୍କ ସ୍ନେହ, ମୋ ବାବାଙ୍କ ଭଲ ପାଇବା କେହି ବି ଦେଇପାରିବେନି, କେହି ନୁହଁ। ଦୁନିଆରେ ଏମିତି କୌଣସି ବି ଲୋକ ନାହିଁ ଯେ ତାଙ୍କ ସ୍ନେହ ଶ୍ରଦ୍ଧାଟା ଆମକୁ ଦେଇପାରିବ ବୋଲି। ସିଏ ଯେଉଁଠି ଅଛନ୍ତି, ମୋତେ ଜଲ୍ଦି ଜଲ୍ଦି ସେଇଠିକି ନେଇଯାଏ। ଏ ଭାବଗ୍ରାହୀ ସଂସାରରେ ମୋର ଇଚ୍ଛା ନାହିଁ ଆଉ ରହିବା ପାଇଁ। ଟୋଟାଲି ବି ଇଚ୍ଛା ନାହିଁ। ଆଜକୁ 8 ବର୍ଷ ହେଇଗଲାଣି, ମୁଁ କେବେ ମୋ ଜନ୍ମଦିନରେ ମାନେ ଖୁସି ବି ହେଇପାରେନି। ମାନେ ଇଚ୍ଛା ହିଁ ମୁଁ ଜାଣିପାରେନି ଯେ ଆଜି ମୋ ଜନ୍ମଦିନ ବୋଲି। ମୋତେ କିଛି ଲାଗେନି, କାରଣ ମୁଁ ସେଇ ଜିନିଷଟା ମୋ ବାବାଙ୍କର ଯେଉଁ ଇଚ୍ଛା ଜିନିଷଟା ମୋତେ କେହି ଦେଇ ବି ପାରନ୍ତିନି। ଧନ ନଥାଇପାରେ, କିନ୍ତୁ ମୋ ବାବାଙ୍କର ମନଟା ହେଉଛି ବହୁତ ବଡ଼। ତ ଆମ ପାଇଁ ସିଏ ହେଲା ସ୍ୱର୍ଗ। ସ୍ୱର୍ଗଠୁ ଅଧିକ ଜିନିଷ ଆଉ କିଛି ନାହିଁ ଆମର।